ଜୁହାର ମା ସମଲେଇ। ଆଉ ଆଜି ହଉଛି ବୁଧବାର। ଏବେ ମୋର୍ ଘର ଦ୍ୱାର ଦୁଆର ଦୁରି ସବୁ ଧୁଆ ଧୁଇ ହେଲାନ। କାଲିକି ଗୁରୁବାର ଲାଗି ଏଇଟା ମୁଇଁ ଧୁଆ ଧୁଇ କରି ସାରିଲିନ ଏଇଟା। ଆଉ ସନ୍ଧ୍ୟାରେ ଏଇଟା ଝୁଟି ଦେମି। ଖାଇ ଖୁଆ ସାରିଲୁନ। ସଞ୍ଜୁ ଡ୍ୟୁଟି ଯାଇଛନ୍, ସେକେଣ୍ଡ ସିଫ୍ଟ। ଡ୍ୟୁଟି ଗଲା ଆଗରୁ ସେ ଆମ୍ ଡାଲ ଡୁଲି ଆଣି ଦେଇଛନ୍। ଆଉ ଠିକ୍ ଅଛେ, ଫେର୍ ମୁଇଁ ଝୁଟି ଦେଲା ବେଲେ ଆପଣମାନଙ୍କ ସାଙ୍ଗେ ଫେର୍ ଦେଖା କରୁଛେଁ। ସନ୍ଧ୍ୟା ସୁନ୍ଧି ଦେଇ ସାରି ଏସେନକେ ଏଇଟା ମୁଇଁ ଝୁଟି ପକଉଛେଁ। ଭଗବାନ ପାଖରେ ଝୁଟି ପକେଇ ସାରିଛେଁ, ତୁଳସୀ ଗଛ ବି ଦେଇ ସାରିଲିନ। ଚାଲ, ମୁଇଁ ତୁଳସୀ ଗଛଟା ଟିକେ ଦେଖେଇ ଦଉଛେଁ ଆପଣମାନଙ୍କୁ। ମୁଇଁ ଯାଏସି ଫେର୍ ଡିନର ପ୍ରିପାରେସନ୍ କରସି। ଡିନରରେ ଏଇଟା ମୁଇଁ ବନଉଥିଲି ଫୁଲକୋବିର ପରଠା। ଫୁଲକୋବିକେ ଗ୍ରେଟ୍ କରିକିରି ତାକେ ଟିକେ ଭାଜି ଦେଇକିରି ହେଟା ଷ୍ଟଫ୍ କରିକିରି ଏଇଟା ବନଉଥିଲି। ଆଉ ତାର୍ ସାଙ୍ଗେ ବନେଇଥିଲି ଟମାଟର ଚଟନି। ପିସି କରି ନାଇଁ, ଟମାଟର ଖଟାକେ ଶୁଖା କରିକିରି ବନେଇ ଦେଇଥିଲି। ଆମର ଇନେ ନାଇଁ କେଁ ଟମାଟର ଖଟାକେ ଟମାଟର ଚଟନି କହେସନ୍। ଇହାଦେକା ଆମେ ଆମର୍ ଡିନର କରୁଛୁଁ, ଗୋବି ପରଠା ଆଉ ଟମାଟର ଚଟନି। କେନ୍ତା ହେଇଛେ ସଞ୍ଜୁ?
ବଢ଼ିଆ ହେଇଛେ।
ଭିଡ଼ିଓକେ ଏଣ୍ଡ କରୁଛେଁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍।